ସୀମାରେ ଉତ୍ତେଜନା ସୃଷ୍ଟି କରୁଛି ସୈତାନ ପାକିସ୍ତାନ। ସାମରିକ ଶକ୍ତି ବୃଦ୍ଧି କରିବା ଉଦ୍ଦେଶ୍ୟରେ ପାକିସ୍ତାନ ସେନା ଭାରତ ସୀମାରେ 250ଟି ଚୀନ ନିର୍ମିତ ତୋପକୁ ମୁତୟନ କରିଛି। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପାକିସ୍ତାନ ନିଜର ପୂର୍ବ ସୀମାନ୍ତରେ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ପ୍ରମୁଖ ସେକ୍ଟରଗୁଡ଼ିକରେ ଏହି 155 ମିଲିମିଟର ତୋପଗୁଡ଼ିକୁ ରଖିବା ଆରମ୍ଭ କରିଦେଇଛି। ଏଗୁଡ଼ିକ ହେଉଛି SH-15 truck mounted self propelled howitzer ତୋପ। ଏବଂ ମେ 2025ରେ ଭାରତ କରିଥିବା ସାମରିକ କାର୍ଯ୍ୟାନୁଷ୍ଠାନ, ଯାହାକୁ କୁହାଯାଉଛି ଅପରେସନ ସିନ୍ଦୁର ପରେ ପାକିସ୍ତାନ ନିଜ ସେନାର ଆଧୁନିକୀକରଣ ପାଇଁ ଏକ ବଡ଼ ସାମରିକ ପଦକ୍ଷେପ ନେଇଛି। ଚୀନର ସରକାରୀ ପ୍ରତିରକ୍ଷା କମ୍ପାନୀ ନୋରିନକୋ ଦ୍ୱାରା ନିର୍ମିତ ହୋଇଛି SH-15 ହାଉଇଜର ତୋପ। ଆର୍ମ ଟ୍ରକ୍ ଉପରେ ମୁତୟନ ହୋଇଥିବାରୁ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଗତି କରିପାରିବ ଏହି ତୋପ। ଏହି 155 ମିଲିମିଟର ଆର୍ଟିଲେରୀ ସିଷ୍ଟମ 30ରୁ 40 କିଲୋମିଟର ଦୂରତା ପର୍ଯ୍ୟନ୍ତ ଗୋଳାବର୍ଷଣ ବି କରିପାରିବ। ରକେଟ୍ ଆସିଷ୍ଟେଡ୍ ଭି ଲ୍ୟାବ୍ ପ୍ରୟୋଗ କଲେ ଏହା 53ରୁ 72 କିଲୋମିଟର ଦୂରରେ ଥିବା ଲକ୍ଷ୍ୟକୁ ବି ଭେଦ କରିପାରିବ। ଏଥିରେ ଅଟୋମେଟେଡ୍ ଫାୟାର କଣ୍ଟ୍ରୋଲ ସିଷ୍ଟମ ରହିଛି, ଯାହା ମିନିଟ୍କୁ ଛଅଟି ଗୁଳି ବା ଯେଉଁ ଗୋଳାବାରୁଦ ରହିଛି ତାକୁ ବର୍ଷଣ କରିପାରିବ। ଏପରିକି ଶତ୍ରୁର କାଉଣ୍ଟର ଆକ୍ରମଣ ପୂର୍ବରୁ ନିଜର ସ୍ଥାନ ପରିବର୍ତ୍ତନ କରିପାରିବ ଏହି ଅତ୍ୟାଧୁନିକ ତୋପ, ଯାହା ହେଉଛି SH-15, ଯାହାକୁ ମୁତୟନ କରିଛି ପାକିସ୍ତାନ ଏବଂ ଇଏ ଚୀନ ଦ୍ୱାରା ନିର୍ମିତ। ଭାରତ ବିରୁଦ୍ଧରେ ପାକିସ୍ତାନକୁ ସାମରିକ ସହାୟତା କରୁଛି ଚୀନ। ରାୱଲପିଣ୍ଡିରେ ଥିବା ଜେନେରାଲ ହେଡକ୍ୱାର୍ଟରରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏର 99ତମ ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା। ଏହି ଅବସରରେ ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଆସିମ ମୁନିର କହିଥିଲେ ଯେ ଚୀନ ଓ ପାକିସ୍ତାନର ସମ୍ପର୍କ ଅତ୍ୟନ୍ତ ନିବିଡ଼। ଆଞ୍ଚଳିକ ସଙ୍କଟ ସମୟରେ ମଧ୍ୟ ଦୁଇ ଦେଶର ସମ୍ପର୍କ ଅତୁଟ ରହିଛି। ଏହି କାର୍ଯ୍ୟକ୍ରମରେ ଚୀନ ଆମ୍ବାସେଡର ଜିଆଙ୍ଗ ଜାଇଡୋଙ୍କ ସମେତ ଉଭୟ ଦେଶର ବହୁ ବରିଷ୍ଠ ସାମରିକ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଚୀନର ସମ୍ପୂର୍ଣ୍ଣ ସହାୟତାରେ ପାକିସ୍ତାନ ଏହି ତୋପକୁ ଭାରତୀୟ ସୀମାରେ ମୁତୟନ କରିଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତକୁ ପଶ୍ଚିମ ସୀମାରେ ବ୍ୟସ୍ତ ରଖିବା। ପାକିସ୍ତାନ ଜାଣିଶୁଣି ନିଜ ଦେଶର ଲୋକଙ୍କ ଧ୍ୟାନ ହଟାଇବା ପାଇଁ ସୀମାରେ ଏହି ବିବାଦ ସୃଷ୍ଟି କରୁଛି। ନିଜ ଦେଶର ରାଜନୈତିକ ଅସ୍ଥିରତା, ଆର୍ଥିକ ସଙ୍କଟ, ମୁଦ୍ରାସ୍ଫୀତି ଓ ଦାରିଦ୍ର୍ୟରୁ ନଜର ହଟାଇବାକୁ ଇଏ ହେଉଛି ଚାଲ। ଅସ୍ତ୍ରଶସ୍ତ୍ର ଯୋଗାଣ ଚୀନ ଆଉ ପାକିସ୍ତାନ ମଧ୍ୟରେ ଗଭୀର ହେଉଥିବା ସାମରିକ ସମ୍ପର୍କକୁ ବି ଦର୍ଶାଉଛି। ଉଭୟ ମିଳିତ ସାମରିକ ଅଭ୍ୟାସ ବୃଦ୍ଧି ସହିତ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ନେଟୱାର୍କକୁ ମଧ୍ୟ ମଜବୁତ କରୁଛନ୍ତି। ଆର୍ମ ଟ୍ରକ୍ରେ ମୁତୟନ ହୋଇଥିବାରୁ ଏହି ତୋପଗୁଡ଼ିକ ଅତ୍ୟନ୍ତ ଗତିଶୀଳ। ଏହି ସିଷ୍ଟମ ଦ୍ୱାରା ପାକିସ୍ତାନୀ ସେନା ଆକ୍ରମଣ କରି ଭାରତୀୟ ରାଡାରରୁ ନିଜକୁ ମଧ୍ୟ ସୁରକ୍ଷା ଦେଇପାରିବ। ଭାରତୀୟ ରାଡାର ସେମାନଙ୍କ ଲୋକେସନ ଚିହ୍ନଟ କରିବା ପୂର୍ବରୁ ତୁରନ୍ତ ସ୍ଥାନ ପରିବର୍ତ୍ତନ ଏହା କରିପାରିବ, ଯାହାକୁ ନେଇ ବେଶ ମଧ୍ୟ ଚର୍ଚ୍ଚା ସେଥିପାଇଁ ଆରମ୍ଭ ହୋଇଯାଇଛି SH-15କୁ ନେଇ, ଯାହା ଚୀନ ଦ୍ୱାରା ନିର୍ମିତ ଏବଂ ପାକିସ୍ତାନକୁ ଭାରତୀୟ ସୀମାରେ ମଧ୍ୟ ମୁତୟନ କରିଛି, ଯାହାକୁ ନେଇ ଆଶା କରେ ଯେଉଁ ପାକିସ୍ତାନ ନିଜର ଯେଉଁ ପରିସ୍ଥିତି, ଆଭ୍ୟନ୍ତରୀଣ ଯେଉଁ ସମସ୍ୟା ରହିଛି, ସେଥିରୁ ନିଜର ଜନତାଙ୍କ ନଜର ହଟାଇବା ପାଇଁ ହେଉ ବା ଚୀନ ସହିତ ତାର ସମ୍ପର୍କକୁ ଦେଖାଇବା ପାଇଁ ହେଉ ବା ଏମିତିକି ମଧ୍ୟ ଯଦି ଆମେ କହିବା ଯେଉଁ ସାମରିକ ଆଧୁନିକୀକରଣ ଇଏ ତାକୁ ଦର୍ଶାଇବା ପାଇଁ ହେଉ, ଏଭଳି ପ୍ରୟାସ କରିଥିବା ଯାହା ଚର୍ଚ୍ଚା ହେଉଛି। ପାକ୍ ଅଧିକୃତ କାଶ୍ମୀରରେ ବ୍ୟାପକ ହିଂସା ଓ ପ୍ରତିବାଦ। ରାୱଲକୋଟରୁ ମୁଜାଫରବାଦ ଯାଏଁ ସେନାର ଗୁଳିଚାଳନା। ପିଓକେରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି, ଦୁର୍ନୀତି, ଅପାରଦର୍ଶୀ ଶାସନ ଓ ଚାଲିଥିବା ତ୍ରିସ୍ତରୀୟ ନିର୍ବାଚନକୁ ନେଇ ଜନସାଧାରଣଙ୍କ ଅସନ୍ତୋଷ ପ୍ରଚଣ୍ଡ ହିଂସାର ରୂପ ନେଇଛି। ରାୱଲକୋଟ, ମୁଜାଫରବାଦ, ମିରପୁର ଓ କୋଟଲି ସମେତ ଅନେକ ପ୍ରମୁଖ ସହରରେ ସାଧାରଣ ନାଗରିକମାନେ ରାଜପଥକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ଉତ୍ତ୍ୟକ୍ତ ପ୍ରଦର୍ଶନକାରୀଙ୍କୁ ଦମନ କରିବା ପାଇଁ ପାକିସ୍ତାନୀ ସୁରକ୍ଷା ବାହିନୀ ଆସଲ୍ଟ ରାଇଫଲ ଏବଂ ସ୍ନାଇପର ବନ୍ଧୁକରେ ଗୁଳି କରିବାରୁ ଅନେକ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଶତାଧିକ ମଧ୍ୟ ଆହତ ହୋଇଛନ୍ତି। ବେସାମରିକ ସଂଗଠନଗୁଡ଼ିକର ମିଳିତ ମଞ୍ଚ ଜଏଣ୍ଟ ଆୱାମୀ ଆକ୍ସନ କମିଟିକୁ ପାକିସ୍ତାନ ସରକାର ବ୍ୟାନ୍ କରିବା ପରେ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେଇଛି। ପିଓକେ ବିଧାନସଭାରେ ପାକିସ୍ତାନର ଅନ୍ୟ ଅଞ୍ଚଳରେ ରହୁଥିବା କାଶ୍ମୀରୀ ଶରଣାର୍ଥୀଙ୍କ ପାଇଁ 12ଟି ଆସନ ସଂରକ୍ଷିତ ରଖାଯିବାକୁ ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରୁଛନ୍ତି। ସେମାନଙ୍କ ଅଭିଯୋଗ, ଏ ବ୍ୟବସ୍ଥା ଦ୍ୱାରା ବାହାର ଲୋକଙ୍କୁ ପିଓକେ ରାଜନୀତିରେ ହସ୍ତକ୍ଷେପ କରିବାର ସୁଯୋଗ ମିଳୁଛି। ପିଓକେରେ ଚାଲିଥିବା ବିଧାନସଭା ନିର୍ବାଚନକୁ ସମ୍ପୂର୍ଣ୍ଣ ବର୍ଜନ କରିବାକୁ ଆହ୍ୱାନ ଦିଆଯାଇଛି, ଯାହାଫଳରେ ସେଠାରେ ଭୋଟ ଗ୍ରହଣ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଭାରତ ସ୍ପଷ୍ଟ ଭାବେ ଦୋହରାଇଛି ଯେ ସମ୍ପୂର୍ଣ୍ଣ ଜାମ୍ମୁ କାଶ୍ମୀର ଏବଂ ପିଓକେ ସମେତ ଲଦାଖ ଅଞ୍ଚଳ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ।
ପାକିସ୍ତାନ ତୁରନ୍ତ ବେଆଇନ ଭାବେ ଅଧିକୃତ କରିଥିବା ଭୂଖଣ୍ଡକୁ ଖାଲି କରିବା ଉଚିତ। ପିଓକେର ନିରୀହ ନାଗରିକଙ୍କ ଉପରେ ପାକିସ୍ତାନୀ ସୁରକ୍ଷା ବାହିନୀ ଦ୍ୱାରା ହେଉଥିବା ବର୍ବର ଅତ୍ୟାଚାର, ସ୍ନାଇପର ଗୁଳିଚାଳନା ଏବଂ ମାନବାଧିକାର ଉଲ୍ଲଂଘନକୁ ଭାରତ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ନିନ୍ଦା କରିଛି।
This so-called local election in Pakistan occupied Kashmir is a complete farce. The real happening is that of public protests and wanton killings by the Pakistani forces. Such hollow exercises cannot hide reality. Since June this year, at least 90 civilians have lost their lives in the continuing crackdown. Many more have been injured, as you have seen. The Pakistani establishment has answered public discontent with bullets, blackouts, intimidation and repression, and now seeks to manufacture legitimacy through a hollow electoral exercise. It must be held accountable, and the world should see through the veneer of Pakistan's hypocritical lecturing on human rights. The video you talked about, we would say that cross-border terrorism, we continue to call upon countries to take strong action against cross-border terrorism and those promoting cross-border terrorism, and we call upon Pakistan to take strong action against cross-border terrorism and the terrorist infrastructure that they have on their soil that needs to be dismantled.
ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ସମରେନ୍ଦ୍ର ବାସା ରହିଛନ୍ତି। ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ତ ବାସା, ପାକିସ୍ତାନ ଦ୍ୱାରା ଚୀନ ନିର୍ମିତ ଯେଉଁ SH-15 ରହିଛି ତୋପ, ଯାହାକୁ ମୁତୟନ କରାଯାଇଛି, ଆକୁ ଆପଣ କେମିତି ଦେଖୁଛନ୍ତି? ଭାରତକୁ କେତେ ଦୂର ଗୁରୁତ୍ୱ ସହିତ ନେବା କଥା? ଇଏ ଗୋଟେ କେବଳ ପାକିସ୍ତାନ ଦ୍ୱାରା ଯାହା କୁହାଯାଉଛି, ଇଏ ଗୋଟେ ତାଙ୍କର ଡିଫେନ୍ସ ମଡର୍ଣ୍ଣାଇଜେସନ ନା ଇଏ ଗୋଟେ ରଣନୈତିକ ବଡ଼ ସନ୍ଦେଶ ଭାରତ ପାଇଁ?
ମ୍ୟାକ୍ସିମମ୍ ବର୍ତ୍ତମାନ ଯଦି ପାକିସ୍ତାନ ୱେପନ୍ସରେ ଦେଖିବା, ଚାଇନା ଧୀରେ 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 ତାର ଇନଭଲଭମେଣ୍ଟ ବଢାଇ ଚାଲିଛି ୱେପନ୍ସ କ୍ଷେତ୍ରରେ ଏବଂ ଚାଇନା ଏମିତି ଭାବରେ ଡେଟ୍ ଫୋନରେ ମଧ୍ୟ ଆଗରୁ ପାକିସ୍ତାନକୁ ବୁଡେଇ ରଖିଛି। ତା ସହିତ ଯେପରି CPEC କରିଡରକୁ ମଧ୍ୟ ସକ୍ସେସଫୁଲି ସେମିତି ଭାବରେ କମ୍ପ୍ଲିଟ କରିପାରି ନାହିଁ। ତେଣୁ କାଳେ ଚାଇନା ବର୍ତ୍ତମାନ ଦେଖୁଛି ଯେ ପାକିସ୍ତାନକୁ ଆମେରିକା ପୁରା ମାତ୍ରାରେ ପକେଟକୁ ନେଇଗଲାଣି, ଯେମିତି ପସ୍ନି ପୋର୍ଟରେ ବର୍ତ୍ତମାନ ତାର ରେୟାର ଆର୍ଥ ମିନେରାଲକୁ ସପ୍ଲାଏ କରିବା କଥା ଯେମିତି ଭାବରେ ଡିଲ୍ ହେଇଯାଇଥିଲା ଯାଇକି।
ମାନେ ପାକିସ୍ତାନ ପାଖରେ କୌଣସି ଅପସନ ନାହିଁ ବର୍ତ୍ତମାନ ଚୀନ କଥା ମାନିବା ଛଡ଼ା?
ବର୍ତ୍ତମାନ କେବଳ ଅନ୍ୟ ଦେଶ ଉପରେ ନିର୍ଭର କରିବା ଛଡା ତା ଉପରେ କୌଣସି ଅପସନ ନାହିଁ। ପଲିଟିକାଲି ମଧ୍ୟ ତାଙ୍କ ଭିତରେ ଯୋଉ ଇଣ୍ଟର ଡିଷ୍ଟର୍ବାନ୍ସ ଚାଲିଛି, ସେ ଭିତରେ ମଧ୍ୟ ପାକିସ୍ତାନକୁ ବଞ୍ଚିବା ପାଇଁ ବର୍ତ୍ତମାନ କିପରି ଭାବରେ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡୁଛି, ତାହା ୱାର୍ଲଡ ବ୍ୟାଙ୍କ ମଧ୍ୟ ଜାଣିଛି। ତେଣୁ ବର୍ତ୍ତମାନ ଏଇ ଯୋଉ ତୈନାତି କଥା କହୁଛନ୍ତି, 72 କିଲୋମିଟର IMS କଥା କହୁଛନ୍ତି, ଏହାର ଏଗେନଷ୍ଟ ପିନାକା, ୟାର ଏଗେନଷ୍ଟ ଆମେ ଦେଖୁଛୁ IN-77, ୟାର ଏଗେନଷ୍ଟ ବ୍ରହ୍ମୋସ, ତେଜସ୍ ସବୁ ଭାରତ ବର୍ତ୍ତମାନ ସଜାଗ କରି ରଖିଛି। ତେବେ ବର୍ଡରରେ ଡିପ୍ଲୟମେଣ୍ଟ ଅଫ this particularly ଏଇ ଯୋଉ ତୋପ, ଏହା କେବଳ ମାତ୍ର ଗୋଟେ ରଣନୀତିକ ଚାଲ, ଆଉ କିଛି ନୁହଁ ଚାଇନାର। ଏଥିରେ ଭାରତ କୌଣସି ପ୍ରକାର ଭୟ କରିବାର ନାହିଁ। ଭାରତ ସମ୍ପୂର୍ଣ୍ଣ ସଜାଗ ରହିଛି ଏବଂ ଭାରତ ସରକାର ମଧ୍ୟ ତା ବାବଦରେ ଯଥେଷ୍ଟ ଯତ୍ନବାନ ଅଛନ୍ତି, କାରଣ ବର୍ଡରରେ ସେମିତି କୌଣସି ଡିସ୍ପ୍ୟୁଟ ପାକିସ୍ତାନ କରିବା ପାଇଁ କେବେ ସାହସ କରିବ ନାହିଁ ଏଇ ସାମାନ୍ୟ 200
ତାହେଲେ ପାକିସ୍ତାନ ନିଜର ଯୋଉ ମାନେ ଆଭ୍ୟନ୍ତରୀଣ ଯୋଉ ପ୍ରୋବ୍ଲେମ୍ସ ରହିଛି, ତାକୁ ନଜର ହଟେଇବା ପାଇଁ, କାରଣ ଦେଖନ୍ତୁ ପିଓକେରେ ଯୋଉ ପରିସ୍ଥିତି ବର୍ତ୍ତମାନ ପାକିସ୍ତାନ ବିରୁଦ୍ଧରେ, ତାର ଯୋଉ ମୁଦ୍ରାସ୍ଫୀତି ବଢୁଛି, ଯୋଉ ଆର୍ଥିକ ପରିସ୍ଥିତି ବର୍ତ୍ତମାନ ରହିଛି, ଜନସାଧାରଣ ଯୋଉ ଉତ୍ତ୍ୟକ୍ତ ରହିଛନ୍ତି, ତାକୁ ନଜର ହଟେଇବା ପାଇଁ ଏସବୁ ଆକ୍ସନ କି ତାର?
ଏକ୍ଜାକ୍ଟଲି, କାରଣ ଯେମିତି ଭାବରେ ବର୍ତ୍ତମାନ ତାଲିବାନ ତା ଛନ୍ଦିକି ରହିଛି, ବର୍ତ୍ତମାନ ତାଲିବାନ ସରକାର ମଧ୍ୟ କିପରି ପାକିସ୍ତାନକୁ ଅକୁପାଇ କରିବା ପାଇଁ ଚିନ୍ତା କରିଛନ୍ତି। ପିଓକେ କଥା କୁହନ୍ତୁ, ପଞ୍ଜାବ ପ୍ରାନ୍ତ କଥା କୁହନ୍ତୁ, ଆଫଗାନିସ୍ତାନ ବର୍ଡର କଥା କୁହନ୍ତୁ, ସେ ଟେନସନ ଦେଇକି ରଖିଛି। ତେଣୁ ପାକିସ୍ତାନ ନିଜର ଇକୋନୋମି ଡିଫ୍ଲାସନରେ ରହିଛି, ପଲିଟିକାଲି ସେମାନେ ବର୍ତ୍ତମାନ ଗୃହଯୁଦ୍ଧର ପରିବେଶ ଭିତରେ ଝେଲୁଛନ୍ତି। ତେଣୁ ପାକିସ୍ତାନ ଜନସାଧାରଣ ଭାବରେ ଆର୍ଥିକ ମାଡ଼ ଯେପରି ପଡିଛି, ସମସ୍ତ ରେଟ୍ ହାଇକ୍ ହେଇଛି, ଏ ସମୟରେ ଏ ଯୁଦ୍ଧ କଥା ଚିନ୍ତା କରିବା ଗୋଟେ ବେକାର ବୃଥା କଥା। ତେବେ ଚାଇନା ଯେପରି ଭାବରେ ବର୍ତ୍ତମାନ ଯୋଉ ଡିପ୍ଲୟ କରିଛି ବା ଯାହା ବି ବର୍ତ୍ତମାନ ଅସ୍ତ୍ରଶସ୍ତ୍ର ଦେଇଛି, ଏଥିରେ କେବଳ ଗୋଟେ ରଣନୀତିକ ଚାଲ, ଇମ୍ପୋର୍ଟାନ୍ସ ଚାଇନା ମଧ୍ୟ ପକେଟରେ
ପାକିସ୍ତାନ ଆଉ ଚୀନ ଭିତରେ ଏଇ ଯୋଉ ସାମରିକ ସହଯୋଗ ବଢିଛି, କେବଳ ଇଏ ସାମରିକ ସହଯୋଗରେ ସୀମିତ ନା ଭାରତ ପାଇଁ ଗୋଟେ ଟୁ ଫ୍ରଣ୍ଟ ଥ୍ରେଟ୍ ଯଦି ଆମେ କହିବା, ଉଭୟ ପଟୁ, ପାକିସ୍ତାନ ପାଇଁ ପଟୁ, ଚୀନ ପଟୁ, ଇଏ ଥିଓରି କି ବଢୁଛି?
XQ-9 ର ଯୋଉ ଆମେ ଦେଖିଥିଲୁ ସଫଳତା ଚାଇନା ଦେଇଥିଲା, ତାହା ଅପରେସନ ସିନ୍ଦୁର ବେଳେ କିପରି ଭାରତ ମାରି ଖସେଇ ଦେଇଥିଲା, ତାହା ସମସ୍ତେ ଜାଣନ୍ତି। ତେଣୁ ବର୍ତ୍ତମାନ ମଧ୍ୟ ଚାଇନାର ଅସ୍ତ୍ର ଯେ କେତେ ମାତ୍ରାରେ ଭରସାମନ୍ଦ ଆଉ ତାକୁ ନେଇ ପାକିସ୍ତାନ କେତେ ମାତ୍ରାରେ ଅହଙ୍କାର କରିବ, ତାହା ଜଣାଅଛି। ତେଣୁ ଭାରତ ସେଥିପାଇଁ ଯତ୍ନବାନ ଅଛି, ଏଥିରେ କୌଣସି ଭୟ କରିବାର ଚାନ୍ସେସ୍ ନାହିଁ।
ବହୁତ ବହୁତ ଧନ୍ୟବାଦ ସୀତ ବାସା। ଆମ ସାଥେ ପ୍ରତିରକ୍ଷା ବିଶେଷଜ୍ଞ ସମରେନ୍ଦ୍ର ବାସା।